ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି 5G ସେବା। ପୁରୀ ଗସ୍ତରେ ଆସିଥିବା କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି, ଦେଶରେ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ 5G ସେବାରେ ଓଡ଼ିଶାରେ ସହରକୁ ସ୍ଥାନ ମିଳିବ। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ 5G ସେବା ମିଳିବ। ଏଥିରେ ଓଡ଼ିଶାର ସହର ସାମିଲ ନଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ଖୁବ୍ ଶୀଘ୍ର ଏଥିରେ ସାମିଲ ହେବା ପାଇଁ ଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର ମାସରେ ଦେଶରେ କିଛିଟା ସହରରେ 5G ସେବା ଉପଲବ୍ଧ ହେବା ପାଇଁ ଯାଉଛି, ଯାହାକୁ ନେଇ ଗୋଟେ ଓଡ଼ିଶା କୋଉଠି ନା କୋଉଠି ନିରାଶା ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେତେବେଳେ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଖୁବ୍ ଶୀଘ୍ର 5G ସେବା ଉପଲବ୍ଧ ହେବା ପାଇଁ ଯାଉଛି। ଯେଉଁ କଥା ଆଜି ଅଶ୍ୱିନୀ ବୈଷ୍ଣବ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା, ବାସ୍ତବରେ ଅଶ୍ୱିନୀ ବୈଷ୍ଣବ କ'ଣ କହିଛନ୍ତି ଏବଂ ଓଡ଼ିଶାର କେଉଁ କେଉଁ ସହରରେ ଏହା ଉପଲବ୍ଧ ହେବ, ତା ଉପରେ ଟିକେ ନଜର ପକାଇବା। ଓଡ଼ିଶାରେ ଖୁବ୍ ଶୀଘ୍ର ଉପଲବ୍ଧ ହେବା ପାଇଁ ଯାଉଛି 5G ସେବା, ଯେଉଁ କଥା ଖୋଦ୍ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଥିଲାବେଳେ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଓଡ଼ିଶାକୁ ଯଥାସମ୍ଭବ ଖୁବ୍ ଶୀଘ୍ର 5G ସେବା ଆସିବ ଏବଂ କେଉଁ ସହରକୁ ସ୍ଥାନ ମିଳିବ ସେ ନେଇ ହୁଏତ ଏନେଇ ବିସ୍ତୃତ ଭାବେ କିଛି ସୂଚନା ଦେଇନାହାନ୍ତି ଏବଂ ଓଡ଼ିଶାରେ ସେବା ଉପଲବ୍ଧ ହେବ ବୋଲି ଏଭଳି କିଛି ବଡ଼ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ ଆଜି ପୁରୀ ଗସ୍ତରେ। ଏବଂ ବଡ଼ କଥା ଯେ ଓଡ଼ିଶାକୁ ଆସୁଛି 5G ସେବା, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ ପ୍ରାଧାନ୍ୟ, ଯେଉଁ କଥାକୁ ନେଇ କିଛି ଦିନ ପୂର୍ବରୁ ତର୍କ ବିତର୍କ କରାଯାଉଥିଲା, କାହିଁକି 5G ସେବା ଯେତେବେଳେ ଦେଶର 13ଟି ସହରକୁ ସ୍ଥାନ ମିଳୁଛି, ଓଡ଼ିଶାକୁ କାହିଁକି ଚୟନ କରାଗଲାନି, ଯାହାକୁ ନେଇ ମଧ୍ୟ ଗଣମାଧ୍ୟମରେ ଏନେଇ ପ୍ରଶ୍ନ କରାଯାଇଥିଲା, ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ସେତେବେଳେ ଓଡ଼ିଶା ମଧ୍ୟ ସେଇ 13 ନମ୍ବର ତାଲିକାରେ ମଧ୍ୟ ନଥିଲା। କିନ୍ତୁ ଏସବୁ ଭିତରେ ଅଶ୍ୱିନୀ ବୈଷ୍ଣବ ଗୋଟିଏ ବଡ଼ କଥା ଦେଇ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସ୍ଥାନ ପାଇବାକୁ ଯାଉଛି, ଖୁବ୍ ଶୀଘ୍ର ଓଡ଼ିଶାରେ ଏଇ 5G ସେବା ଉପଲବ୍ଧ ହେବ। କିନ୍ତୁ ବଡ଼ କଥା ଯେଉଁ କଥା କହୁଥିଲି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସ୍ଥାନ ନଥିଲା, ଆମେ ଯେତେବେଳେ ମେଟ୍ରୋ ସିଟି କଥା କହୁଥିଲୁ। ଏବଂ ବଡ଼ କଥା ଆସୁଛି, ଯେତେବେଳେ 13ଟି ସହରକୁ IT department ପକ୍ଷରୁ ଯେଉଁ ତାଲିକା ପ୍ରକାଶ ପାଇଥିଲା, କେଉଁ କେଉଁ ସହରରେ ଉପଲବ୍ଧ ହେବ, ବିଶେଷ କରି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ସହରରେ ଏହି ସେବା ଉପଲବ୍ଧ ହେବ, ଯେଉଁ ତାଲିକା ମଧ୍ୟ ପୂର୍ବରୁ ପ୍ରକାଶ ପାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏହି ତାଲିକାରେ ଗୁଜୁରାଟର ତିନୋଟି ସହର ଥିଲା, ଗୁଜୁରାଟର ଅହମ୍ମଦାବାଦ, ଗାନ୍ଧୀନଗର ଆଉ ଜାମନଗର, ତିନୋଟି ସହର। ଯେତେବେଳେ ଗୁଜୁରାଟର ତିନୋଟି ସହରକୁ ସ୍ଥାନ ମିଳୁଛି, ଓଡ଼ିଶାର କାହିଁକି ସ୍ଥାନ ମିଳିବନି? ଏବଂ ଭାରତବର୍ଷର ପ୍ରଥମ ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର। ତେଣୁ ଏହାକୁ ନେଇ ମଧ୍ୟ ଅନେକ ବୁଦ୍ଧିଜୀବୀ କଥା କୁହନ୍ତୁ, IT expert କଥା କୁହନ୍ତୁ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏସବୁ ଭିତରେ ଅଶ୍ୱିନୀ ବୈଷ୍ଣବ ଆଜି ଏକ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ 5G ସେବା ଉପଲବ୍ଧ ହେବା ପାଇଁ ଯାଉଛି, ଏନେଇ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ସରକାରୀ ସ୍ତରରେ ଏନେଇ ସବୁକିଛି ପ୍ରସ୍ତୁତ ମଧ୍ୟ ସରିଛି, ଯେଉଁ କଥା ସୂଚନା ଦେଇଛନ୍ତି। କିନ୍ତୁ କେବେ ବିଧିବଦ୍ଧ ଭାବେ ଓଡ଼ିଶାକୁ 5G ଆସୁଛି ଏବଂ ଏ ଯେଉଁ ତାଲିକା ପ୍ରକାଶ ପାଇଛି, ତାଲିକାରେ ଓଡ଼ିଶାର ସ୍ଥାନ ରହୁଛି କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏହାର ଭିତରେ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ ଅଶ୍ୱିନୀ ବୈଷ୍ଣବ କ'ଣ କହିଥିଲେ, ଓଡ଼ିଶାରେ କେବେ ସୁଦ୍ଧା ଉପଲବ୍ଧ ହେବ 5G ସେବା।
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ସାର୍, 13ଟା ଜାଗାରେ 5G 29।
ସେଇଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ, ତା ଉପରେ ବିଶ୍ୱାସ କରନ୍ତୁନି।
ହଁ ସାର୍।
ତା ଉପରେ ବିଶ୍ୱାସ କରନ୍ତୁନି, 5G
ରାଡିଏସନକୁ ନେଇକରି କ'ଣ ଯୋଉ ଗୋଟେ ତର୍କ ବିତର୍କ ରହୁଛି, ତର୍ଜମା ରହୁଛି?
ନା, ଜମା ନାହିଁ। କୌଣସି World Health Organization, WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି, ସେ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର ମାନେ ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।